ଆରସିଏମ୍ ମୁଖ୍ୟ ପ୍ରବୀର ପାଲଙ୍କ ବିରୋଧରେ ଚନ୍ଦ୍ରଶେଖରପୁର ଥାନାରେ ଅସଦାଚରଣ ମାମଲା। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଥାନାରେ ଅଭିଯୋଗକୁ ଗ୍ରହଣ କରାଯାଇଛି। ଇଣ୍ଟରଭ୍ୟୁକୁ ଯାଇଥିବା ବେଳେ ସମ୍ପୃକ୍ତ ଯୁବତୀଙ୍କୁ ସେ ଅସଦାଚରଣ କରିଥିବା କୋର୍ଟରେ ଅଭିଯୋଗ କରିଥିଲେ ପୀଡ଼ିତା। ପୂର୍ବରୁ ପୀଡ଼ିତା ଏବଂ ତାଙ୍କ କିଛି ପୁରୁଷ ବନ୍ଧୁ ଏହି ଅସଦାଚରଣ ମାମଲାକୁ ନେଇ ପ୍ରବୀର ପାଲଙ୍କଠାରୁ ଦାଦାବଟି ମାଗିବା ଅଭିଯୋଗ ଆସିଥିଲା, ଯେଉଁଥିରେ କିଛି ପୁରୁଷ ବନ୍ଧୁ ମଧ୍ୟ ଗିରଫ ହୋଇଥିଲେ। ତେବେ ଏହି ମାମଲାରେ କିଛି ମାସର ବ୍ୟବଧାନ ପରେ ପୀଡ଼ିତା ଜଣକ କୋର୍ଟରୁ ଜାମିନରେ ଆସି ଏବେ ଆରସିଏମ୍ କର୍ତ୍ତୃପକ୍ଷ ପ୍ରବୀର ପାଲଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ସେପଟେ ଏନେଇ ପ୍ରବୀର ପାଲଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ହଁ।
କ'ଣ କରିଛନ୍ତି?
କୋର୍ଟ କହିଛି ଯେ ପ୍ରବୀର ପାଲ ଏଗେନଷ୍ଟ ଯାଇକି କେସ୍ ଦେବାକୁ ଆଣ୍ଡ ଥାନାରେ ଯିଏ ବି ଥିବେ ଇନ୍ସପେକ୍ଟର ଇନଚାର୍ଜ ସେ କେସ୍ ରଖିବେ ବୋଲି। ହଁ, ମୁଁ କରିଛି କି ସିଏ ଯେତେବେଳେ ଯାଇଥିଲି ଇଣ୍ଟରଭ୍ୟୁ ଦେବା ପାଇଁ, ସେଠି ମୋତେ ଏମିତି ସିଭି ନେଲା ଟାଇମ୍ରେ ମୋତେ ସେଠି ସେମାନେ ମିସବିହେଭ୍ କରିଥିଲେ ଆଣ୍ଡ ମିସବିହେଭ୍ ପ୍ରବୀର ପାଲ ମୋତେ ମିସବିହେଭ୍ କରିଥିଲେ। ମିସବିହେଭ୍ କଲା ପରେ ମୁଁ କହିଥିଲି ହଁ ମୁଁ ଏଠି କେସ୍ ଦେବି ବୋଲି।
ଝିଅ ବିରୁଦ୍ଧରେ ଯେହେତୁ ଅଭିଯୋଗ ଥିଲା, ସେ ଭୟଭୀତ ଅବସ୍ଥାରେ ଥିଲା, ତାକୁ କେହି ସହଯୋଗ କରିବା ପାଇଁ ନଥିଲେ। କିଛି ନଥିଲା, ଯଦିଓ ବେଲ୍ ପାଇଁ ଟ୍ରାଏ କରିଥିଲା। ସେ କୋର୍ଟରେ ଅଭିଯୋଗ କରିଛି ଯେ ଥାନାରେ ତାର ଅଭିଯୋଗ ରଖାଯାଇନଥିଲା, ତେଣୁ କୋର୍ଟ ଅର୍ଡ଼ର ଦେଲେ ଯେ ସେ ସେଇ ଚନ୍ଦ୍ରଶେଖରପୁର ଥାନାରେ ତାର ଅଭିଯୋଗ ରଖିବା ପାଇଁ ମାନ୍ୟବର କୋର୍ଟ ଦେଇ।